ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 28 ତାରିଖ ରବିବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ସେପ୍ଟେମ୍ବରରେ ବ୍ୟାଙ୍କର ଛୁଟିର ତାରିଖ, 13 ଦିନ ବନ୍ଦ ରହିବ ବ୍ୟାଙ୍କ। ସେପଟେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ପାଇଁ ନୂଆ ଅପଡେଟ୍ ଆସିଛି। ସେପଟେ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି ଏବଂ ଘରୋଇ ଗ୍ୟାସ୍ ସିଲିଣ୍ଡର ଆକାଶ ଦର ଛୁଆଁ ହେଉଛି। ତେବେ ସେପଟେ ପୁଣି କେନ୍ଦ୍ର କର୍ମଚାରୀଙ୍କୁ ମିଳିବ 38% ଡିଏ, ସିଧାସଳଖ ଆକାଉଣ୍ଟକୁ ଆସିବ 21,622 ଟଙ୍କା। ସେପଟେ ଅନଲାଇନ୍ ସପିଂ କରୁଥିବା ଗ୍ରାହକଙ୍କୁ ବଡ଼ ଝଟକା, ମେସୋ ବନ୍ଦ ହୋଇଯାଇଛି। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା, କେଉଁ ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ତାହା ଜାଣିବା। ସେପଟେ କମ୍ କ୍ରେଡିଟ୍ ସ୍କୋରକୁ କିପରି ବୃଦ୍ଧି କରିବେ, ପାଞ୍ଚଟି ଟିପ୍ସ ଆସିଛି। ସେପଟେ ଆଇଆରସିଟିସିର ନୂଆ ଯୋଜନା, ଏଣିକି ଟ୍ରେନରେ ହ୍ୱାଟ୍ସଆପ୍ ମାଧ୍ୟମରେ ଅର୍ଡର କରିପାରିବେ ନିଜ ମନପସନ୍ଦର ଖାଦ୍ୟ। ସେପଟେ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ସତର୍କତା, ଗୁଗଲ ପ୍ଲେ ଷ୍ଟୋରରୁ ହଟିଛି 2000ରୁ ଅଧିକ ଆପ୍। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କିଛି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜି ଖବର ଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି, ସେପ୍ଟେମ୍ବର ମାସରେ 13 ଦିନ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହି 13 ଦିନ ମଧ୍ୟରୁ 1 ସେପ୍ଟେମ୍ବର ଗଣେଶ ଚତୁର୍ଥୀ, 4 ସେପ୍ଟେମ୍ବର ରବିବାର ଛୁଟି, 6 ସେପ୍ଟେମ୍ବର କର୍ମା ପୂଜା, 7 ଏବଂ 8 ସେପ୍ଟେମ୍ବର ଓନାମ ପର୍ବ, 9 ସେପ୍ଟେମ୍ବରରେ ଇନ୍ଦ୍ରଯାତ୍ରା, 10 ସେପ୍ଟେମ୍ବରରେ ଶ୍ରୀ ନରଭାନେ ଗୁରୁ ଜୟନ୍ତୀ ବା ଦ୍ୱିତୀୟ ଶନିବାର ରହିବ, 11 ସେପ୍ଟେମ୍ବରରେ ରବିବାର ଛୁଟି ରହିବ, 18 ସେପ୍ଟେମ୍ବରରେ ରବିବାର, 21 ସେପ୍ଟେମ୍ବରରେ ଶ୍ରୀ ନାରାୟଣ ଗୁରୁ ସମାଧି ଦିବସ ରହିବ, 24 ସେପ୍ଟେମ୍ବର ଚତୁର୍ଥ ଶନିବାର ରହିବ, 25 ସେପ୍ଟେମ୍ବର ରବିବାର ରହିବ, 26 ସେପ୍ଟେମ୍ବର ନବରାତ୍ରି ରହିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ନେଇ ନୂଆ ଅପଡେଟ୍ ଆସିଛି। ତେବେ ଅପଡେଟ୍ ଅନୁସାରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ eKYC କରିବା ବାଧ୍ୟତାମୂଳକ ରହିଛି। ତେବେ ଏହାର ଶେଷ ତାରିଖ ଅଗଷ୍ଟ 31 ଯାଏଁ ରହିଛି। ତେବେ eKYC ଆବଶ୍ୟକ, ନିହାତି ଆବଶ୍ୟକ। ତେଣୁ ଏହା ବ୍ୟତୀତ ଯଦି ଆପଣ ପିଏମ୍ କିଷାନ ସମ୍ମାନ ନିଧିରେ eKYC କରିସାରିଛନ୍ତି, ତେବେ ଆପଣ ପିଏମ୍ କିଷାନରେ ଅଛି କି ନାହିଁ ଆପଣଙ୍କ ସ୍ଥିତି ଯାଞ୍ଚ କରି ରଖନ୍ତୁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଘରୋଇ ସିଲିଣ୍ଡରର ଦାମ କମିଛି। ତେବେ ସୂଚନା ଅନୁସାରେ ଦେଶରେ ଦିନକୁ ଦିନ ମୁଦ୍ରାସ୍ଫୀତି ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ଆକାଶ ଛୁଆଁ ହେଉଛି। କିନ୍ତୁ ବର୍ତ୍ତମାନ ଆପଣ ଆରାମ ପାଇବାକୁ ଯାଉଛନ୍ତି। ତେବେ ବାସ୍ତବରେ ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ସବସିଡି ମିଳିଛି, ପୁନର୍ବାର ଲାଗୁ ହେବ, ଯାହାକି ବର୍ତ୍ତମାନ 900 ପାଇଁ ଗ୍ୟାସ୍ ଉପଲବ୍ଧ ହେଉଛି, ଏହାର ମୂଲ୍ୟ ମାତ୍ର 500 ଟଙ୍କା ହୋଇଯିବ। ଆପଣ ଜାଣିବେ ଯେ ଯେତେବେଳେ କରୋନା ଭାଇରସ ସମୟରେ ସରକାର ଗ୍ୟାସ୍ ଉପରେ ସବସିଡି ହଟାଇଲେ, ତେବେ ବର୍ତ୍ତମାନ ସରକାର ଏହାକୁ ପୁନର୍ବାର ଆରମ୍ଭ କରିବାକୁ ଯୋଜନା କରିଛନ୍ତି। ତେବେ ଆସନ୍ତା ମାସରୁ ଆପଣଙ୍କ ଆକାଉଣ୍ଟ ଗ୍ୟାସ୍ ଉପରେ ସବସିଡି ଆସିବା ଆରମ୍ଭ ହୋଇଯିବ ଏବଂ ଏହାର ପରିମାଣ ହେଉଛି 303 ଟଙ୍କା। ତେବେ ପରବର୍ତ୍ତୀ ଖବରଟି ଆସୁଛି, କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ ମହଙ୍ଗା ଭତ୍ତା। ତେବେ ସୂଚନା ଅନୁସାରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆଉ ଏକ ବଡ଼ ଖବର ଆସିଛି। ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ତେବେ ଏହି ପରିମାଣ ରହିଛି 34 ପ୍ରତିଶତରୁ 38 ପ୍ରତିଶତକୁ ବୃଦ୍ଧି ହୋଇଛି ଏବଂ ଖୁବ୍ ଶୀଘ୍ର ଏହାର ଅର୍ଥ ଆସନ୍ତା ମାସରେ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିଯିବ। ତେବେ ମିଡିଆ ରିପୋର୍ଟ ଅନୁଯାୟୀ ସରକାର ସେପ୍ଟେମ୍ବରରେ ଏହା ଘୋଷଣା କରିପାରନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆଇଆରସିଟିସିରେ ନୂଆ ଯୋଜନା, ଏଣିକି ଟ୍ରେନରେ ହ୍ୱାଟ୍ସଆପ୍ ମାଧ୍ୟମରେ ଅର୍ଡର କରିପାରିବେ ନିଜ ମନ ପସନ୍ଦର ଖାଦ୍ୟ। ତେବେ ଏଥିପାଇଁ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ କରିବାକୁ ପଡ଼ିବ। ଆଇଆରସିଟିସି ଫୁଡ୍ ଡେଲିଭରି ସର୍ଭିସ୍ ଜୁପ୍ ୟୁଜର୍ସମାନଙ୍କୁ ହ୍ୱାଟ୍ସଆପ୍ ଚାଟ୍ ବଟ୍ ସର୍ଭିସ୍ ମଧ୍ୟ ଦେବା ପାଇଁ ଜିଓ ହ୍ୟାପ୍ଟିକ୍ ସହ ପାର୍ଟନରସିପ୍ କରିଛି, ଯିଏକି ୟୁଜର୍ସମାନଙ୍କୁ ଯାତ୍ରା ବେଳେ କେବଳ ପିଏନ୍ଆର୍ ନମ୍ବର ବ୍ୟବହାର କରି ସହଜରେ ଟ୍ରେନରେ ସିଟ୍ରେ ହିଁ ଖାଦ୍ୟ ଅର୍ଡ଼ର କରିପାରିବେ। ତେବେ ହ୍ୱାଟ୍ସଆପ୍ ମାଧ୍ୟମରେ ଯେକୌଣସି ପରବର୍ତ୍ତୀ ଷ୍ଟେସନରେ ଖାଦ୍ୟ ଅର୍ଡ଼ର କରିବାକୁ ଆପଣ ଜୁପ୍ ବ୍ୟବହାର କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, କେମିତି କରିବେ କ୍ରେଡିଟ୍ ସ୍କୋର, ପାଞ୍ଚଟି ଉପାୟ ତାହା ଜାଣିବା। ତେବେ ସୂଚନା ଅନୁସାରେ ସାଧାରଣତଃ ବ୍ୟାଙ୍କ ମାନେ ହୋମ୍ ଲୋନ୍ କିମ୍ବା କାର୍ ଲୋନ୍ ଦେବା ସମୟରେ ଖରାପ କ୍ରେଡିଟ୍ ସ୍କୋର କଥା କହି ଲୋନ୍ ଖାରଜ କରିଦେଇଥାନ୍ତି। ଯଦି ଆପଣ ମଧ୍ୟ ଏହି ସମସ୍ୟା ସମ୍ମୁଖୀନ ହେଉଛନ୍ତି, ତେବେ ପାଞ୍ଚଟି ଉପାୟ କହିବି। ତେବେ ଏହି ଉପାୟ ମାଧ୍ୟମରେ ଆପଣ 750ରୁ ବି ଅଧିକ ସ୍କୋର କରିପାରିବେ। ତେବେ 1 ନମ୍ବର ହେଉଛି, କେବେ ବି ବଡ଼ କ୍ରେଡିଟ୍ କାର୍ଡ଼ ବକେୟା ରଖନ୍ତୁ ନାହିଁ। ଏହାର କାରଣ ହେଉଛି, ଯଦି ଆପଣ କ୍ରେଡିଟ୍ କାର୍ଡ଼ର ସୀମାର ସର୍ବାଧିକ ବ୍ୟବହାର କରନ୍ତି, ତେବେ ଆପଣ ସେହି ବ୍ୟକ୍ତି ଭାବରେ ଦେଖାଯିବେ ଯିଏକି ଋଣ ପରିଚାଳନା କରିବାରେ ଅସମର୍ଥ ହେବ। ତେବେ ଦ୍ୱିତୀୟଟି ହେଉଛି, ଅନଲାଇନ୍ କିମ୍ବା ମଲ୍ରେ କ୍ରେଡିଟ୍ କାର୍ଡ଼କୁ ବ୍ୟବହାରକୁ କମ୍ କରନ୍ତୁ। ଏହା ଆପଣଙ୍କର ଋଣର ଭାରକୁ ଶୀଘ୍ର ହ୍ରାସ କରିବାରେ ସାହାଯ୍ୟ କରିବ। ତେବେ ତୃତୀୟତଃ, ଆୟର 50%ରୁ ଅଧିକ ନୁହେଁ, ଇଏମ୍ଆଇର ଭାର ରଖନ୍ତୁ ନାହିଁ। ତେବେ ଏହାର ଋଣ ପରିଚାଳନାକୁ ସହଜ କରିବ। ଫୋର୍ଥରେ ରହିଛି, ୟୁଟିଲିଟି ବିଲ୍ ପେମେଣ୍ଟକୁ ସ୍ୱୟଂଚାଳିତ କରନ୍ତୁ, ଯେହେତୁ ସେଗୁଡ଼ିକର ବାକି ରହିଥିବା ଆପଣଙ୍କ କ୍ରେଡିଟ୍ ସ୍କୋର ଉପରେ ପ୍ରଭାବ ପକାଇପାରେ। ପଞ୍ଚମତଃ ରହିଛି, ଏକ କ୍ରେଡିଟ୍ ମନିଟରିଂ ସେବା ପାଇଁ ସମସ୍ତ ସୂଚନା ଲେଖି ରଖନ୍ତୁ। ଏହା ଆପଣଙ୍କ କ୍ରେଡିଟ୍ ରିପୋର୍ଟର ଉନ୍ନତି ଆଣିବାରେ ସାହାଯ୍ୟ କରିବ। ଯଦି ଆପଣ ପରିଚୟ ଚୋରିର ଶିକାର ହୁଅନ୍ତି, ତେବେ ଆପଣଙ୍କୁ ସାହାଯ୍ୟ କରିବେ। ତେବେ କ୍ରେଡିଟ୍ ଇତିହାସରେ ଏହା ଉଲ୍ଲେଖ ଯେ ଆପଣ ପୁରୁଣା ଋଣ ପରିଶୋଧ କରୁଛନ୍ତି କିମ୍ବା ସମାଧାନ କରୁଛନ୍ତି। ଯଦି ଆପଣ ଏହି ସମାଧାନ କରିଛନ୍ତି, ତେବେ ଏହାର ଅର୍ଥ ଆପଣ ଋଣଦାତାଙ୍କ ବିପଦ ବଢ଼ିଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବନ୍ଦ କରିଦେଲା ମିଶୋ। ତେବେ ସୂଚନା ଅନୁସାରେ, ବର୍ତ୍ତମାନ ସମୟରେ ପ୍ରାୟ ଅଧିକାଂଶ ଲୋକ ଅନଲାଇନ୍ ସପିଂ ଉପରେ ଭରସା କରୁଛନ୍ତି। ଘରୋଇ ସାମାଜିକ ବାଣିଜ୍ୟ କମ୍ପାନୀ ମିଶୋ ଭାରତରେ ଏହାର ଗ୍ରୋସରୀ ବ୍ୟବସାୟ ବନ୍ଦ କରିଥିବାର ଜଣାପଡ଼ିଛି। ତେବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସୁପରଷ୍ଟୋର ନାମକ ଏକ ସେବା ଭାରତରେ 90%ରୁ ଅଧିକ ସହରରେ ବନ୍ଦ ହୋଇଯାଇଛି। ତେବେ ଯାହାଫଳରେ କି ବ୍ୟାପକ କ୍ଷତି ମଧ୍ୟ ସୂଚନା ମିଳିଛି। ମିଡ଼ିଆ ରିପୋର୍ଟ ଅନୁଯାୟୀ, କମ୍ପାନୀର ଏହି ନିଷ୍ପତ୍ତି ଯୋଗୁଁ 300 ମେସୋ କର୍ମଚାରୀ ଚାକିରି ହରାଇ ସାରିଛନ୍ତି। କିନ୍ତୁ କମ୍ପାନୀ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କୌଣସି ଅଫିସିଆଲ ବିବୃତ୍ତି ମଧ୍ୟ ଦେଇନାହିଁ। ଗତ ଏପ୍ରିଲ ମାସରେ ବ୍ୟବସାୟିକ ବଜାରରେ ଦୈନନ୍ଦିନ ବ୍ୟବହାର ସାମଗ୍ରୀର ଗ୍ରାହକଙ୍କ ଚାହିଦା ପୂରଣ କରିବାର ଲକ୍ଷ୍ୟ ନେଇ ମିଶୋ ଫାର୍ମାସିକୁ ସୋକୁ ସୁପର ଷ୍ଟୋର ଭାବରେ ପୁନଃ ନାମିତ କରିଥିଲା। ତେବେ ଏପ୍ରିଲରେ କମ୍ପାନୀ 150ରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରିଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷିବ। ତେବେ ସୂଚନା ଅନୁସାରେ, ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ଏବଂ କଟକ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଂଶିକ ମେଘୁଆ ରହିବା ସହିତ ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ହାଲୁକାର ବର୍ଷାର ରହିବାର ସହିତ କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ସତର୍କ ସୂଚନା ଜାରି ହୋଇଛି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ କହିଛନ୍ତି, ଆସନ୍ତା 2 ଦିନରେ ରାଜ୍ୟରେ କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ଲେ ଷ୍ଟୋରରୁ ହଟିଲା 2000 ଆପ୍। ତେବେ ସୂଚନା ଅନୁସାରେ, ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ପାଇଁ ବଡ଼ ଖବର ଆସିଛି। ଗୁଗଲ ଭାରତରେ ପ୍ଲେ ଷ୍ଟୋରରେ 2000ରୁ ଅଧିକ ଆପ୍ ଅପସାରଣ କରିଛି। ତେବେ ଏହା ସହିତ ଏହାର ଉପଭୋକ୍ତାଙ୍କ ପାଇଁ ପରାମର୍ଶଦାତା ଜାରି କରାଯାଇଛି ଯେ ଯଦି ସେମାନେ ଏହି ଆପ୍ ବ୍ୟବହାର କରନ୍ତି, ତେବେ ସେମାନେ ସତର୍କ ହେବା ଉଚିତ। ତେବେ ଗୁଗଲ ଅନୁଯାୟୀ, ସେମାନେ ନିୟମ ପାଳନ ନ କରିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଆଗାମୀ ଦିନରେ ସେମାନେ ଅନ୍ୟ ଦାୟିତ୍ୱହୀନ ଆପ୍ସ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପରବର୍ତ୍ତୀ ଖବରଟି ଆସୁଛି, ଅକ୍ଟୋବର 1ରୁ ବଦଳିଯିବ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡର ନିୟମ। ତେବେ ସୂଚନା ଅନୁସାରେ, ପୂର୍ବ ଅପେକ୍ଷା କାରବାର ଅଧିକ ସୁରକ୍ଷିତ ରହିବ। ଆରବିଆଇ କହିଛି ଯେ ଟୋକେନାଇଜେସନ୍ ସିଷ୍ଟମରେ ପରିବର୍ତ୍ତନ କରିବା କାର୍ଡଧାରୀଙ୍କ ଦେୟ ଅଭିଜ୍ଞତାରେ ଉନ୍ନତି ହେବ। ଡେବିଟ୍ କାର୍ଡ ଏବଂ କ୍ରେଡିଟ୍ କାର୍ଡର କାରବାର ପୂର୍ବ ଅପେକ୍ଷା ଅଧିକ ସୁରକ୍ଷିତ ରହିବ। ପୂର୍ବ ଅପେକ୍ଷା କ୍ରେଡିଟ୍ ଏବଂ ଡେବିଟ୍ କାର୍ଡ ମାଧ୍ୟମରେ ଦେୟ ପ୍ରଦାନ ସୁରକ୍ଷିତ କରିବା ଏହି ନୂତନ ନିୟମର ଉଦ୍ଦେଶ୍ୟ। ତେବେ ବିନା ଅନୁମତିରେ ସୀମା ବୃଦ୍ଧି ହେବ ନାହିଁ। ଗ୍ରାହକଙ୍କ ଅନୁମୋଦନ ବିନା କ୍ରେଡିଟ୍ ସୀମା ବୃଦ୍ଧି କରାଯାଇପାରିବ ନାହିଁ। ଏଥିସହିତ ଯଦି କୌଣସି ଦେୟ ପ୍ରଦାନ କରାଯାଇ ନାହିଁ, ସୁଧ ଯୋଡ଼ିବା ସମୟରେ ଚାର୍ଜ କିମ୍ବା ଟିକସ ଇତ୍ୟାଦି ପଞ୍ଜୀକୃତ ହୋଇପାରିବ ନାହିଁ। ତେବେ ଏହି କମ୍ପାନୀଗୁଡ଼ିକ ପାଇଁ କୌଣସି ଆଶ୍ୱସ୍ତି ନାହିଁ। ଯେବେ ନିୟମାବଳୀକୁ କାର୍ଯ୍ୟ କରିବାରେ ଆରବିଆଇ କୌଣସି ଆଶ୍ୱସ୍ତି ଦେଇନାହିଁ। ତେବେ ଫିନଟେକ୍ କମ୍ପାନୀଗୁଡ଼ିକ ଉପରେ ପ୍ରଭାବ ପକାଇବ। ଏହା ମଧ୍ୟରୁ କିଛି ପ୍ରାବନ୍ଧିକ ପ୍ରାବଧାନ କୋ ବ୍ରାଣ୍ଡେଡ୍ କାର୍ଡ଼ ପାଇଁ ଅଟେ। ତେବେ ଏଥିରୁ ଯେଉଁଥିରେ କି ସ୍ଲାଇସ୍, ୟୁନି ୱାନ୍ କାର୍ଡ଼, ଲେଜି ପେ ବା ଫାଇ, ପେୟୁଜି, ଜୁପିଟର ଇତ୍ୟାଦି ସାମିଲ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମାର୍ଚ୍ଚ ସୁଦ୍ଧା ଖୋଲିବ 10,000 ନୂଆ ଡାକଘର, 5 କିଲୋମିଟର ଭିତରେ ମିଳିବ ସବୁ ସୁବିଧା। ତେବେ ସୂଚନା ଅନୁସାରେ, ଭାରତୀୟ ଡାକ ବିଭାଗ ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଚଳିତ ବର୍ଷ ଅଧିକ 10,000 ଡାକଘର ଖୋଲିବ। ଡାକ ବିଭାଗର ସଚିବ ଅମନ ଶର୍ମା ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ନିଜର ପହଞ୍ଚକୁ ବଢ଼ାଇବା ପାଇଁ ଅଧିକ ଡାକଘର ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ 10,000 ଡାକଘର ଖୋଲିବାକୁ ଆମକୁ ଅନୁମତି ମିଳିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ଘୋଷଣା କରିଛି କୋଟାକ ମହିନ୍ଦ୍ରା ଗ୍ରୁପ୍। ତେବେ ସୂଚନା ଅନୁସାରେ, ଗ୍ରାଜୁଏସନ୍ ପଢ଼ିବାକୁ ଇଚ୍ଛୁକ ଛାତ୍ରୀଙ୍କ ପାଇଁ ସିଏସ୍ଆର୍ ପ୍ରୋଜେକ୍ଟର କୋଟାକ କନ୍ୟା ସ୍କଲାରସିପ୍ ଘୋଷଣା କରିଛି। ତେବେ କୋଟାକ ମହିନ୍ଦ୍ରା ଗ୍ରୁପ୍ କମ୍ପାନୀ କୋଟାକ ଏଜୁକେସନ୍ ଫାଉଣ୍ଡେସନ ପକ୍ଷରୁ ଦ୍ୱାଦଶ ପାସ୍ ଛାତ୍ରୀଙ୍କ ପାଇଁ କୋଟାକ କନ୍ୟା ସ୍କଲାରସିପ୍ 2022 ଘୋଷଣା କରାଯାଇଛି। ଯେଉଁ ଛାତ୍ରୀ ଦ୍ୱାଦଶ ପରୀକ୍ଷାରେ 75%ରୁ ଅଧିକ ମାର୍କ ରଖିଛନ୍ତି ଓ ଯାହାର ପାରିବାରିକ ଆୟ 3,20,000 କିମ୍ବା ତାଠୁ କମ୍, କେବଳ ସେଇମାନେ ହିଁ, ସେଇ ଛାତ୍ରୀମାନେ ହିଁ ସ୍କଲାରସିପ୍ ପାଇପାରିବେ। ତେବେ ଏହି ସ୍କଲାରସିପ୍ରେ ପୁରସ୍କାର ସ୍ୱରୂପ ଛାତ୍ରୀଙ୍କୁ ବାର୍ଷିକ 1.5 ଲକ୍ଷ ଟଙ୍କା ମିଳିବ। ଆବେଦନର ଶେଷ ତାରିଖ 30 ସେପ୍ଟେମ୍ବର 2022 ତାରିଖ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଚ୍ଏସ୍ଆର୍ପି ନମ୍ବର ପ୍ଲେଟ୍ ଲଗାଇବା ଅବଧି ସେପ୍ଟେମ୍ବର 30 ଯାଏଁ ବୃଦ୍ଧି, ଧାର୍ଯ୍ୟ ସମୟ ଭିତରେ ନ ଲଗାଇଲେ କାର୍ଯ୍ୟାନୁଷ୍ଠାନ। ତେବେ ସୂଚନା ଅନୁସାରେ, ଏପ୍ରିଲ 1 ପୂର୍ବରୁ ପଞ୍ଜୀକୃତ ହୋଇଥିବା ପୁରୁଣା ଗାଡ଼ି କିମ୍ବା ଯେଉଁ ନମ୍ବର ପ୍ଲେଟ୍ର ଶେଷ ନମ୍ବର 1 ଏବଂ 2 ହୋଇଥିବ, ସେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା ଏଚ୍ଏସ୍ଆର୍ପି ଲଗାଇବା ଅବଧି ଆସନ୍ତା ଅଗଷ୍ଟ 31 ତାରିଖରେ ଶେଷ ହେଉଛି। ତେବେ କିନ୍ତୁ ରାଜ୍ୟରେ ସୃଷ୍ଟି ବନ୍ୟା ସ୍ଥିତିକୁ ଦେଖି ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏହି ଅବଧି ଆସନ୍ତା ସେପ୍ଟେମ୍ବର 30କୁ ବୃଦ୍ଧି କରାଯାଇଛି। ତେବେ ଅନ୍ୟାନ୍ୟ ଯାନବାହନ ପାଇଁ ପୂର୍ବରୁ ଯେଉଁ ସମୟସୀମା ଧାର୍ଯ୍ୟ କରାଯାଇଥିଲା, ତାହା ଅପରିବର୍ତ୍ତିତ ରହିଛି। ଯଦି ଧାର୍ଯ୍ୟ ସମୟ ପରେ ଏହି ନମ୍ବର ପ୍ଲେଟ୍ ନ ଲଗାଯାଏ, ତାହେଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଏସ୍ଟିଏ ପକ୍ଷରୁ ସ୍ପଷ୍ଟ କରାଯାଇଛି।